6 ଦିନ ହେଲା ବିଧାନସଭା ଅଚଳାବସ୍ଥା ଲାଗି ରହିଥିଲା ବେଳେ ଏହାକୁ ନେଇ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ରାଜନୀତି ଜୋର ଧରିଛି। ବିଜେପି ବିଧାୟକ ସୁବାସ କ୍ଷମା ମାଗିବା ଜିଦ୍ରେ ବିଜେଡି ଅଟଳ ରହିଥିଲା ବେଳେ ବିଜେପି ମଧ୍ୟ କାଉଣ୍ଟର ଆଟାକ୍ ମୁଡ୍କୁ ଆସିଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିବାକୁ ଅଭିଯାନ ଆରମ୍ଭ କରିଛି ବିଜେପି।
ଚାଲ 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 ଚାଲ, ଆଉ ଏବେ ଚାଲ, ଏବେ ଆଉ ନାହିଁ। ପରିବର୍ତ୍ତନ ଆସିଲେ ଦୁନିଆରେ ସବୁ ପରିବର୍ତ୍ତନ। ଚାଲ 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 ଚାଲ, ନୋ ଷ୍ଟେଟମେଣ୍ଟ, ନୋ ଆଲୋଚନା ପରେ ଷ୍ଟେଟମେଣ୍ଟ।
ନବୀନ ବାବୁ ବାହାରକୁ ଆସିଲେ, ବିରୋଧୀଙ୍କୁ ପାଦ ନେଲେ ନବୀନ ବାବୁ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହାନତା। ଓଡ଼ିଶାବାସୀଙ୍କର ସମସ୍ୟା ସାଙ୍ଗରେ ସଦାବେଳେ ଅଛନ୍ତି, ଦୁଃଖ ସୁଖ ଶୁଣିବା ପାଇଁ ସଦା ପ୍ରସ୍ତୁତ।
କଥା ହବ, ବିଧାନସଭାରେ କଥା ହବ। ଆମେ କେବଳ ମୁଖ୍ୟମନ୍ତ୍ରୀକୁ ଖୋଜିବା ଏବଂ କହିଦେବା ବିଧାନସଭାରେ ହିଁ ଆଲୋଚନା ହବ, ବିଧାନସଭା
ଚାଲ, ଇଏ ଆପଣ ପଶ୍ଚିମ ଓଡ଼ିଶା ନେତା, ଚାଲ।
ଆସୁନ।
ନାଇଁ।
ଆସୁନ ଆସୁନ।
ଛାଡ଼।
କିନ୍ତୁ ସାର୍, ଅନ୍ୟମାନେ ଯାଉଛନ୍ତି, ଆପଣ ଯାଉନାହାନ୍ତି?
ନାଇଁ, ସେ ଡିସାଇଡ୍ ହେଇଥିଲା, ସେଇ ଲାଇନ୍ରେ ଡିସାଇଡ୍ ହେଇଥିଲା, ଆଉ ସେ ଲାଇନ୍ ମୁଁ ଭାଙ୍ଗିବିନି ସେ।
ଲାଇନଟା କ'ଣ ଥିଲା?
ଲାଇନ୍ଟା ଥିଲା ତ ଆମେ ଖାଲି ତାଙ୍କୁ ଖୋଜିବା ଏବଂ ତାଙ୍କୁ ଅନୁରୋଧ କରିବା ବିଧାନସଭାକୁ ଆସିବେ। ଆଲୋଚନା।
କିନ୍ତୁ ଭିତରକୁ ଯାହା
କିଛି କଥା ହେଇନି।
ଓକେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।